ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଉ ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଦେଖୁନ୍, ସକାଲୁ ମୋର୍ କାମ କବାର୍ ସବୁ ସରିଗଲାନ, ବାସି କାମ କବାର୍। ଆଉ ଏଇଟା ମୁଇଁ ପୂଜା ବାସନ ମାଜୁଛେଁ। ଆଉ ପୂଜା ବାସନଟା ମୁଇଁ ପିତାମ୍ବରୀ ଦେଇକିରି ମାଜୁଛେଁ। ମୋତେ ସେଥିରେ ପୂଜା ବାସନ ମାଜିଲେ ଭଲ୍ ଲାଗ୍ସି। ଲେମ୍ବୁରେ କି ତେତେଲରେ ମାଜିଲେ ବି ଭଲ୍ ଏ ଯେ, ସେଥିରେ ଫେର୍ ବେଲ୍ ମେଟ୍ ଦରକାର୍ ପଡ଼ବା, ଆଉ ମାଜି ସାରିଲା ପରେ ସେଥିରେ ଦାଗ୍ ଦାଗ୍ ହେଇଯାଏସି ଯେ ମୋତେ ସେଟା ଭଲ୍ ନାଇଁ ଲାଗେ। ଆଉ ଏଇଟା ମୁଇଁ ମ୍ୟାଗି ବନଉଛେଁ ଇହାଦେ ବାବୁର୍ ଲାଗି। ବାବୁ ମ୍ୟାଗି ଖାଇମି କହେଲା ଯେ। ଆଉ ମ୍ୟାଗିଟା ମୁଇଁ ସିମ୍ପଲ୍ ବନଉଛେଁ, ଖାଲି ନୁନ୍, ହଲ୍ଦି ଆଉ ମ୍ୟାଗି ମସଲା ଦିଆ ହେଇଛେ, ଆଉ କିଛି ନାଇଁ ଦେଇ ମୁଇଁ ସେଥିରେ। ଆଉ ସେଟା ଟିକେ ଝୋଲ୍ ଝୋଲ୍ ଥିବା ହେନ୍ତା ବନାମି। ଆଉ ଦେଖୁନ୍, ମ୍ୟାଗି ବନେଇ ସାରିଦେଲିନ, ବାବୁର୍ ଲାଗି ରଖିଦେଇଛେଁ, ଏଟା ଖାଏବା ସେ, ଥଣ୍ଡା କରିଦେଇଛେଁ। ଆଉ ମୁଇଁ ଏଇଟା ରେଡ଼ି ହଉଛେଁ ଯିବାର୍ ଲାଗି। ଆଜିକା ଜଲ୍ଦି ଯିବାର୍ ଅଛି ମତେ। କାଁ କରି ବେଲେ ଆମର୍ ଗୋଲୁ ମୋଲୁ ଟୋଲୁ ଦେଖୁନ୍ ଘରେ ନାଇଁନ। ଆମର୍ ଘରଟା ଟିକେ ଛିନା ଛିନା ଲାଗୁଛେ ସକାଲୁ ଆଜି। ସେ 8 ବଜେନୁ ତାର୍ ବାପା ସାଙ୍ଗେ ତାର୍ ଦାଦି ଘରକେ ପଲାଲାନ। ସେଥିର୍ଲାଗି ମତେ ଜଲ୍ଦି ଯିବାର୍କେ ଅଛେ। ହେଥିର୍ଲାଗି ମୁଇଁ ଆଜି ନାସ୍ତା ନାଇଁ ବନେଇ। ତାର୍ ବାପାକେ ମନା କରିଦେଇଛେଁ ଆଜି ନାସ୍ତା ନାଇଁ ବନାବାର୍ ବୋଲିକିରି। ଆଉ ମୁଇଁ ଡାଇରେକ୍ଟ ଭାତ୍ ରାନ୍ଧି ଦେଇଛେଁ। ଭାତ୍ ମାନେ ମୁଇଁ ଆଜି ପଖାଲ୍ ଭାତ୍ ରାନ୍ଧି ଦେଇଛେଁ ଆର୍ ଭେଣ୍ଡି ଭଜା। ଆଉ ତାଙ୍କୁ କହିଦେଇଛେଁ, ଯଦି ପଖାଲ୍ ଭାତ୍ ଖାଇବ ବୋଲେ ଆସିଯିବ ଆଉ ଖାଇଦେବ ବୋଲିକିରି। ଆଉ ମୁଇଁ ଏଇଟା ଜଲ୍ଦି ପୁନା ହଡ଼ବଡ଼ିରେ ଯାଉଛେଁ, ନହେଲେ ତାଙ୍କୁ ବି ଟାକିଥିତି। ଆଉ ଏଇଟା ଦେଖୁନ୍, ଆମେ ମା ପୁଅ ମ୍ୟାଗି ଖାଇମୁ ଇହାଦେ ବସିକିରି। ବାବୁ ବ୍ରସ୍ କରୁଥିଲା ଯେ ତାହାକେ ଏଟା ମୁଇଁ ବସିକି ଜୁଗିଥିଲି। ଆଉ କେତେ ହେଲାନ ଟାଇମ୍ ବୋଲି ଟିକେ ଏଟା ଘଡ଼ିକି ଟିକେ ଦେଖି ଦଉଥିଲି। ଆଉ ଏବେକା ମୋର୍ କପଡ଼ା ଟିକେ ଶୁଖେଇ ଯିମି, ଆଉ ତାର୍ ପରେ ଆସିଲେ ମୁଇଁ ବାହାରି ଯିମି ଯିବାର୍ ଲାଗି। ଯଦି କପଡ଼ାଟା ଇହାଦେ ନାଇଁ ଶୁଖାମି ବେଲେ ଫେର୍ ରହିଯିବା, ଆଉ ରାତିକା ଆସ୍ଲା ପରେ ଥଣ୍ଡା ଲାଗୁଥିସି ବେଲେ ଉପରକେ ଚଢ଼ବାର୍କେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଯାଉଛେଁ ଶୁଖେଇଦେମି ଭାବ୍ଲି, ଆଉ ଏଇଟା ଶୁଖେଇଦେମି ଯାଉଛେଁ, ତାର୍ ପରେ ବାହାରି ଯିମି ଯିବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ଯାଉଛେଁ, ଆଉ ଏଇଟା ବେଗ୍ରେ ଅକୁର କପଡ଼ା ଲତା ସବୁ ଧରିଛେଁ, ତାର୍ ଗୁରସ୍ ବୋଟଲ୍ ଆଉ ସେରେଲାକ୍ସ ଡବା। ଆଉ ସେନ ଯାଇକି ଦେଇଦେମି, ଆଉ ସେନୁ ମୁଇଁ ସିଧା ପଲାମି, ଅଟୋରେ ଯିମି, ନାହେଲେ ତାର୍ ବାପାକେ ଫୋନ୍ କର୍ମି ଯଦି ଆସ୍ବେ ବେଲେ। ଆଉ ଇହାଦେ ଇଟା ମୁଇଁ ଚାଲି ଚାଲି ଯାଉଛେଁ। ଆଉ ଦେଖୁନ୍, ଦୁଇପହରେ ଆସ୍ଲା ପରେ ଏଇଟା ଆଲୁ ଭଜା କଲିଛେଁ, କର୍ଲା ଚିପ୍ସ ଛାନିଛେଁ, ଆଉ ଭେଣ୍ଡି ଭଜା ତ ସକାଲେ ମୁଇଁ କରିଦେଇଥିଲି, ଆଉ କୁବି ତରକାରୀ ହେଟା, ଆଉ ଏଇଟା ପାପଡ଼ ଛାନିଛେଁ। ଏତ୍କି ଥିଲା ଆମର୍ ଦୁଇପହରର୍ ଖାନା, ମୁଇଁ ଆସ୍ଲା ପରେ ଯେନ୍ଟା କରିଛେଁ। ଆଉ ଅକୁନିକେ ବି ଯାଇଥିଲି ଆଏଲା ବେଲେ, ଆଉ ସେ ତାକେ ଗୁଧେଇକିରି ଖୁଏଇକିରି ମୁଇଁ ଆସ୍ଲି ସେନୁ। ତାକେ ଛାଡ଼ିକିରି ଫେର୍ 4 ବଜିଲେ ଫେର୍ ତାର୍ ନିକେ ଯିବାର୍ ଅଛେ। ଫେର୍ ଜଲ୍ଦିକିନା ଘରର୍ କାମ୍ କବାର୍ ସବୁ ଉସରେଇକିରି ଯିମି। ଆଉ ଦେଖୁନ୍, ଖାନା ପିନା ସବୁ ସରିଗଲା ପରେ ଏଇଟା ମୁଇଁ ଘର୍ ଟିକେ ଧୁଇ ଦଉଛେଁ ସର୍ଫ ଦେଇକିରି ଭଲ୍ସେ। କାଁ କରି ବେଲେ ଅକୁ ସବୁବେଲେ ତଲେ ରଙ୍ଗୁଛେ, ଖେଲୁଛେ ଇନୁ ସେନ୍କେ, ଆଉ କାଣା ବି ଯାହା ଜିନିଷ୍ ବି ପଡ଼ିଥିସି ସବୁ ଏବେ ମୁହେଁ ଭରି ଦଉଛେ, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ଘର୍ ଟିକେ ଧୁଇଦେଲେ କି ପୁଛିଦେଲେ ଭଲ୍ ଲାଗ୍ସି। ହେନ୍ତେ ତ ସବୁଦିନ ମୁଇଁ ଘର୍ ପୁଛୁଛେଁ, କପଡ଼ା ଧରିକିରି ବସିକିରି ମୁଇଁ ପୁଛୁଛେଁ, ହେଲେ ଧୁଇଦେଲେ ଟିକେ ଜହ ଭଲ୍ ଲାଗ୍ସି। ମାନେ ହେ ଯେନ୍ ଫ୍ରିଜ୍ ତଲ୍, ହେ ବେଡ଼୍ର ତଲ୍, ଇ ସବୁ ନିକେ ହାତ୍ଟା ତ ନାଇଁ ଯାଏ, ଧୁଇଦେଲେ କାଣା ହେବା କି ସବୁ ଭଲ୍ସେ ସାଫ୍ ହେଇଯିବା। ହେଥିର୍ଲାଗି 8 ଦିନେ 10 ଦିନେ ଘେ ମୁଇଁ ଧୁଇ ଦେସି ଘରଟା। ଆର୍ ଏବେକା ମଗ୍‌ଶିର୍ ମାସର୍ ଗୁରୁବାର୍ ଆସ୍ଲାନ ବେଲେ ତ ପ୍ରତି ବୁଧବାର୍ କି ବୁଧବାର୍ ଘର୍ ଧୁଇବାର୍କେ ପଡ଼ବା, ସେଥିର୍ଲାଗି ବହୁତ ସାଫ୍ ହେବା ଘରଟା। ବାକି ଦିନ ବାକି ସବୁ ହେନ୍ତା ମୁଇଁ ନାଇଁ କରେ। ଦେଖୁନ୍, ସବୁଆଡ଼ୁ ମୁଇଁ ଭଲ୍ସେ ସାଫ୍ ସୁତରା କରିଦେଲିନ ରେତି ରେତି ପୁଛି ପୁଛି। ଆଉ ଏ ଆମର୍ ବେଡ଼୍ର ତଲେ ବହୁତ ମୂଷା ଲେଁଡ଼ି ଥିଲା, ଯେନ୍ଟାକି ମୁଇଁ ବାଲ୍ଟି ବାଲ୍ଟି କରି ପାନି ମାରି ମାରି ସବୁ ସାଫ୍ କରିଛେଁ ଆଉ ଝାଡ଼ୁ ମାରିଛେଁ। ମତେ ଧୋଇବାର୍କେ ଏଇଥିର୍ଲାଗି ଭଲ୍ ଲାଗ୍ସି କି ଯେତେ ବାଲ୍ଟିନ୍ ପାଏନ୍ ଢାଲି ଦେଲେ ବି ସବୁ ପାଏନ୍ଟା ଆପେ ଆପେ ଦୁଆର୍କେ ପଲେଇ ଯାଏସି, ମତେ ଝାଡ଼ୁ ମାରବାର୍କେ ବି ନାଇଁ ପଡ଼େ। ସେଥିର୍ଲାଗି ମତେ ଘର୍ ଧୋଇବାର୍କେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ କପଡ଼ାଟା ଉପରେ ଯେନ୍ ସକାଲେ ଶୁଖେଇଥିଲି, ସେଟା ବାବୁକେ କହେଲି ଯେ ଯାଇକିରି ଆନି ଆସ୍ଲା। ଆଉ ଏଇଟା ମୁଇଁ ରଖିଦଉଛେଁ, ଚଉତି ଦଉଛେଁ ସବୁ, ଯାହାରଟା ସେନ ରଖିଦେମି। ଅକୁରଟା ଅଲଗା ରଖ୍ସି ଆଉ ବଡ଼ ବାବୁଟା ଅଲଗା ରଖ୍ସି। ଆମର୍ ସମସ୍ତଙ୍କରଟା ଅଲଗା ଅଲଗା କପଡ଼ା ରଖିଦେସି। ଆଉ ସକ୍ସ ମାନଙ୍କୁ ଗୁଟେ ଉପରେ ଗୁଟେ ରଖିକିରି ସେଟାକେ ଏନ୍ତା ଫୁଟବଲ୍ ଭଲିଆ ମୁଇଁ ବନେଇ ଦେସି, ଯେନ୍ଟାକି ଇଆଡ଼୍ ସିଆଡ଼୍ ନାଇଁ ହେବା ତାର୍, ହେଥିର୍ଲାଗି ମୁଇଁ ହେନ୍ତା ରଖିଦେସି। ଆଉ ଏଇଟା ଦେଖୁନ୍, ଅକୁର ବାପା ଗୁଟେ କାଣା କହିଲେ ମଜାକର କଥାଟେ ଯେ ଏଇଟା ମୁଇଁ ତାକର୍ ସାଙ୍ଗେ କଥା ଲାଗି ଲାଗି ହସି ପକଉଥିଲି। ଆଉ ମୋର୍ କପଡ଼ା ରଖବାର୍ଟା ହେଇଗଲାନ ଫ୍ରେଣ୍ଡସ୍। ଆଉ ଏବେକା ମୁଇଁ ଅକୁ ନିକେ ଯିମି। ଆଉ ଦେଖୁନ୍, ଇଟା ରାତିରଟା ଭିଡ଼ିଓ ଏ। ଅକୁକେ ଆନିକିରି ଆସ୍ଲା ପରେ ବୁଢ଼ୀ ମା ବି ଆସ୍ଲେ, ତାକେ ତେଲ୍ ମଖେଇ ଦେଲେ। ତାପରେ ତେଲ୍ ମଖେଇ ସାରିଲା ପରେ ଏଇଟା ମୁଇଁ ତାକେ ତାର୍ ସେରେଲାକ୍ସ ଖୁଏଇ ଦଉଛେଁ। ଆଉ ତାକେ କପଡ଼ା ଲତା କିଛି ନୁହେଁ ପିନ୍ଧେ ତେଲ୍।
ଖୁଏଇ ପିଏଇ ସାରିଲେ ପିନ୍ଧେଇ ଦେମି। ତାପରେ ମୋର୍ ଗ୍ୟାସ୍ ଫ୍ୟାସ୍ ଟିକେ ଅଛେ, ଏଇଟା ସାଫ୍ କରିଦେମି। ଦେଖୁନ୍, ଅକୁକେ ଖୁଏଇ ସାରିଲା ପରେ ସେ ତାର୍ ସାଙ୍ଗେ ଘାଏ ଖେଲ୍ଲି ମୁଇଁ, ଖେଲି ଖେଲି ସେ ଶୁଇ ପଡ଼ଲା। ଶୁଇ ପଡ଼ଲା ପରେ ଏଇଟା ଆସିକିରି ଗ୍ୟାସ୍କେ ଟିକେ ମାଜି ଦଉଛେଁ। ଇଣ୍ଡକ୍ସନ୍ ଚୁହ୍ଲାକେ ବି ସଫା କରି ସାରିଦେଲିନ, ସର୍ଫ ଟିକେ ଦେଇକିରି କଞ୍ଚା କପଡ଼ାରେ ପୁଛି ଦେଇଛେଁ ସେଟା। ଆଉ ଗ୍ୟାସ୍କେ ବି ମାଜି ମୁଜା କରି ଧୁଇ ଧୁଆ କରି ଶୁଖା କପଡ଼ାରେ ପୁଛିଦେମି। ସ୍ଲାବ୍ଟା ଶୁଖିଯିବା। ଆମର୍ ଖାନା ପିନା ନୁହେଁ ହୁଏ ତେଲ୍, ଅକୁର ବାପା ନୁହେଁ ଆସନ୍, ଆସ୍ଲା ପରେ ଆମେ ଖାନା ପିନା କର୍ମୁ। ସେଟା ସବୁ ଅଲଗା ରଖିଦେଇଛେଁ ବାଢ଼ି ବୁଢ଼ା କରି, ଆଉ ଡେକ୍ଚି କଢ଼େଇ ସବୁ ଖାଲି କରିଦେଇଛେଁ ମୁଇଁ। ଖାଇସାରିଲେ ଏକା ସାଙ୍ଗେ ମାଜିଦେମି। କାଲ୍ ସକାଲ ଲାଗି ଆର୍ କିଛି କାମ୍ ବି ମୋର୍ ବାକି ନାଇଁନ, ସବୁ କାମ୍ ସରିଗଲା। ଦେଖୁନ୍, ଶୁଖା କପଡ଼ାରେ ମୁଇଁ ପୁଛିଦେଲିନ। ଘର୍ ଦୁଆର୍ ଟିକେ ଏନ୍ତା ସାଫ୍ ସୁତରା କଲେ ବହୁତ ଭଲ୍ ଲାଗ୍ସି ବି। ସବୁଦିନ ତ ହେନ୍ତେ ଖାଲି ପୁଛି ଦେସି ଯେ ମଜାମୁଜି ନାଇଁ କରେ। ଇଟା ପୂଜା ପାଠ ଆସ୍ଲାନ ବେଲେ ଟିକେ ଭଲ୍ସେ ଟିକେ ସାଫ୍ ସୁତରା କରବାର୍କେ ପଡ଼ବା। ଆଉ ଅକୁ ତ ଶୁଇ ପଡ଼ିଛେ, ସେଥିଲାଗି ଇହାଦେ ମୋର୍ ଫୁର୍ସତ୍ ଅଛେ। ହେବା ବେଲେ କପଡ଼ା ବି ବୁତରେଇଛେ ମୁଇଁ, ଏବେ କାଞ୍ଚି ଦେମି। ସକାଲ ଲାଗି କପଡ଼ା ବି ମୁଇଁ ନାଇଁ ରଖେଁ। ଆଉ ଦେଖୁନ୍, ଏଟା ମୋର୍ ଗ୍ୟାସ୍ର ଗୋଡ଼ଟା ଭାଙ୍ଗି ଯାଇଛେ, ହେଇଗଲାନ ବହୁତ ଦିନୁ ଭାଙ୍ଗଲାନ, ବାକି ତିନିଟା ଗୋଡ଼କେ ମୁଇଁ ହିଟେଇ ନାଇଁ ପାରଲି।
ଆଇଛେଁ ଆଉ ମୋର୍ ସବୁ କାମ ଖତମ୍ ହେଇଗଲାନ। ସବୁ କାମ ଖତମ୍ ମାନେ ମୁଇଁ ତ ଦ୍ୱିପହରେ ଘର୍ ଧୁଇ ଦେଇଥିଲି, ଆପଣମାନେ ଦେଖିଲେ। ଆଉ ସକାଲେ ପୂଜା ବାସନ ବି ମୁଇଁ ମାଜି ଦେଇଥିଲି। ଖାଲି ମୋର୍ କିଚେନ୍ର କାମଟା ବାକି ଥିଲା, ଯେନ୍ଟାକି ମୁଇଁ ରାତିରେ କର୍ମି ବୋଲିକିରି ଭାବିଥିଲି, ଆଉ କରି ବି ସାରିଦେଲିନ। ଖାଲି ଖାଇବାର୍ କାମଟା ବାକି ଅଛେ, ଯେନ୍ଟା ଆମେ ଅକୁର ବାପା ଆସିଲେ ଆମେ ଖାଇମୁ। ତାରପରେ ଖାଇ ସାରିଲା ପରେ ଯେନ୍ ସେ ବାସନଟା ବାହାରବା, ସେତ୍କି ଖାଲି ମତେ ସାଫ୍ କରବାର୍ ଅଛେ। ଆଉ ଅକୁ ଶୁଇ ପଡ଼ଲାନ, ତାକେ ଇନ ମୁଇଁ ନାଇଁ ଶୁଇ, ସେ ବେଡ଼୍ରେ ଶୁଇ ଦେଇଛେ। ଆଉ ଦେଖୁନ୍, ସେ କେନ୍ତା ଶୁଇଛେ, ଆଉ ତାର୍ ଭାଇ ତାହାକେ ଜୁଗିଛେ। ଆଉ ଟିକେ ହେଲେ ସେ ପଡ଼ିଯିବା। ମୁଇଁ ଯାଉଛେଁ, ତାହାକେ ସେନୁ ଆନିକିରି ଇନ ଶୋଇଦେମି। ଆଉ ଫ୍ରେଣ୍ଡସ୍, ମୁଇଁ ମୋର୍ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ କାଲିକା ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଆଉ ଲାଇକ୍ କରବାରଟା ନାଇଁ ଭୁଲବେ। ଆଉ ହେଲା, ରଖୁଛେଁ, ବାଏ, ଗୁଡ଼୍ ନାଇଟ୍।